ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଦେଖିପାରୁଥିବେ ଆଣ୍ଡ ଯେମିତିକି ଆଜିର ପାଗ ପୁରା ଅସମ୍ ବାଲା ହେଇଛି। କ'ଣ ପାଇଁ କି ମେଘ ପ୍ରବଳ ଉଠେଇଛି ଆଣ୍ଡ ବର୍ଷା ହେବାର ସମ୍ଭାବନା ଅଛି। କ'ଣ ପାଇଁ ନା ଲଘୁଚାପ ଅଛି ଆଣ୍ଡ ଅବଭିୟସଲି ବର୍ଷା ହଉ। କ'ଣ ପାଇଁ ନା ଚାଷୀ ଭାଇମାନେ ଯେଉଁ ଆମର ରହିଛନ୍ତି, ସେମାନେ ବର୍ଷା କମ୍ ହେଉଛି ବୋଲି ସେମାନେ ଚାଷ କାମ କରିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ବିଲରେ ପାଣି ନାହିଁ, ଯେଉଁଟାକି ମୁଁ ନିଜେ ବି ଫେସ୍ କରିଛି କି ଆମ ଘରେ ବି ସେମିତି ହେଉଛି। କିଛି କିଛି ବିଲ ଚାଷ ହେଇସାରିଛି, କିଛି କିଛି ବିଲ ଚାଷ ହେବା ପାଇଁ ଏବେ ପୁଣି ବାକି ଅଛି। ତ ଫେର ବର୍ଷାଟା ହେବା ନିହାତି ଦରକାର ଚାଷୀ ଭାଇମାନଙ୍କ ପାଇଁ, ତ ଆଟଲିଷ୍ଟ ବର୍ଷାଟା ହେଇଯାଉ। ତ ଫିର୍ ଚାଲନ୍ତୁ, ଆଜି ବର୍ଷାର ମଜା ନେବା। ଦେଖିପାରୁଥିବେ କଳା ମେଘ ସାଙ୍ଗରେ ପୁଣି ଘଡ଼ଘଡ଼ି। ବର୍ଷା ତ ଆଜି ପ୍ରବଳ କାଚିବ ଫାଇନାଲି। ବର୍ଷା ସାଙ୍ଗକୁ ଯେଉଁ ସୁଲୁସୁଲିଆ ପବନ, ଓଫ୍, ମଜା ଆସିଯିବ। ଆକ୍ଚୁଆଲି ବର୍ଷା ହେବା ବି କଥା। କ'ଣ ପାଇଁ ନା ବର୍ଷା ଦିନ ଅଲରେଡ଼ି ପାରିଲାଣି, କିନ୍ତୁ ଏତେ ବର୍ଷା ଏଥର ହେଇନାହିଁ, ଯାହାଫଳରେ କି ଆମର ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଆମେମାନେ ବି ହଇରାଣ ପଡ଼ୁଛୁ, ଯେମିତିକି ଆମର ବି ଚାଷ ହେଉଛି ଆଣ୍ଡ ବର୍ଷା ପାଣି କମ୍ ବୋଲି ଚାଷ କରିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ତ ଫେର୍ ଆଜି ଫାଇନାଲି ବର୍ଷା କାଚିବ, ଲଘୁଚାପ ଅଛି। ଭଗବାନ କରନ୍ତୁ 3-4 ଦିନ ଲାଗିକି ବର୍ଷା ହେଇଯାଉ, ତାକି ବିଲରେ ପାଣି ହେଇଯିବ ଆଣ୍ଡ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ ଭଲରେ ଭଲରେ କରିପାରିବେ। କ'ଣ ପାଇଁ ନା ଚାଷ ନହେଲେ ଆମେ ଖାଇବୁ କ'ଣ? ତ ଫିର୍ ଚାଷ ହେବା ନିହାତି ଦରକାର ଆଣ୍ଡ ଭଗବାନ କରନ୍ତୁ ବର୍ଷାଟା ରହୁ, ଲଘୁଚାପ ହଉ, ବର୍ଷା ହଉ 3-4 ଦିନ ଧରିକି, ବିଲରେ ପାଣି ବି ହଉ। ଦେଖିପାରୁଥିବେ, ଫାଇନାଲି ବର୍ଷା ବର୍ଷିଲାଣି, ଆରମ୍ଭ ହେଇଯାଇଛି ଲଘୁଚାପ। ଆଣ୍ଡ ଯେଉଁମାନଙ୍କର ବି ବିଲରେ ପାଣି ନାହିଁ, ଫାଇନାଲି ଏ ଲଘୁଚାପ ଲାଗିବ ଆଣ୍ଡ ଅଧିକ ବର୍ଷା କାଚିବାର ସମ୍ଭାବନା ତ ଦେଖାଯାଉଛି। ତ ଫେର ବର୍ଷା ଅଧିକ ବର୍ଷିବ ଆଣ୍ଡ ଚାଷୀ ଭାଇମାନେ ଖୁସି ହେଇଯାଉ, ତାକି ବିଲରେ ପାଣି ଆସିବ ଆଣ୍ଡ ଫାଇନାଲି ଚାଷ କାର୍ଯ୍ୟ ଭଲରେ ହେଇପାରିବ। ଦେଖିପାରୁଥିବେ, ବର୍ଷା ସହିତ ଘଡ଼ଘଡ଼ି ବି ହେଉଛି। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ।
ଇଭିନିଂ ହେଇଯାଇଛି ଆଣ୍ଡ ବର୍ଷା ବି ଟିକେ ଟିକେ କମିଯାଇଛି ଏବେ। ତ ଫିର୍ ଇଭିନିଂ ଟାଇମ୍ରେ ପୁଣି ବର୍ଷା ପାଗରେ ଯଦି ଗୋଟେ କଡ଼କ ଚାय ହେଇଗଲା, ତ ଫିର୍ ତ ଫାଇନାଲି ମତଲବ ମୁଡ଼ଟା ଅଲଗା ପ୍ରକାର ଫ୍ରେଶ୍ ହେଇଯାଏ, ଯେମିତି ଜାଣିଥିବେ। ତ ଫିର୍ ଇଭିନିଂ ଟାଇମ୍ ଚା ବିସ୍କିଟ୍ ଚାଲିବ ଏବେ, କ'ଣ ପାଇଁ ନା ବର୍ଷା ପାଗ ଆଣ୍ଡ ଭଲ ଲାଗେ ବର୍ଷା ପାଗରେ, ବର୍ଷା ହେଉଥିବ, ଇଭିନିଂ ଟାଇମ୍ରେ ଚା ଖଟି ଚାଲିଥିବ, ତ ଫିର୍ ତାର ମଜା ଅଲଗା। ତ ଫିର୍ ଚାଲନ୍ତୁ ଗରମ ଗରମ ଚା ଆଉ ବିସ୍କିଟ୍ର ମଜା ନେବା ଆଣ୍ଡ ତାପରେ ପୁଣି ଘରକୁ ବାହାରିବାର ଅଛି। ତ ଫ୍ରେଣ୍ଡସ୍, ଗରମ ଚାରେ ବିସ୍କିଟ୍ ବୁଡ଼େଇକି ମତଲବ ଖାଇବାର ଆଦତ ଛୋଟବେଳୁ ଅଛି ଆଣ୍ଡ ମୋତେ ବହୁତ ଭଲ ବି ଲାଗେ। ମେନଲି ଇଏ 50-50 ବାଲା ମୋ ଫେଭରେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା ଆଣ୍ଡ ମୋତେ ଘରକୁ ଯିବାର ବି ଅଛି, ଘରକୁ ବାହାରିବି। ତ ଫିର୍ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ଜାଣିଥିବେ କି ଆଜି ବର୍ଷାର ମଜା ନିଆଗଲା, ଆପଣମାନଙ୍କୁ ବି ମୁଁ ଦେଖେଇଲି। ତ ଫିର୍ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଆଜିର ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। Till then, bye bye, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ନିଜର ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। Thank you, bye.